ଯାଜପୁର ଜିଲ୍ଲା କାଳିଆପାଣି ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମର ଦିବାକର ଗୁରୁ। ବୟସ 39 ବର୍ଷ। ପରିବାର କହିଲେ ବାପା, ମା, ସ୍ତ୍ରୀ, ଦୁଇ ଝିଅ ଆଉ ଗୋଟିଏ ପୁଅ। ଗାଁ ପାଖ ସରସ୍ୱତୀ ସ୍କୁଲରେ ଇଂଲିଶ ଶିକ୍ଷକ ଅଛନ୍ତି। ଦରମା ବହୁତ କମ୍, ସେଥିପାଇଁ ଗାଁ ପିଲାମାନଙ୍କୁ ଟ୍ୟୁସନ୍ ମଧ୍ୟ କରନ୍ତି। ଆଉ ତାଙ୍କର ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ ଅଛି, ଯାହାକୁ ସେ ଭଡ଼ାରେ ଲଗେଇଛନ୍ତି। ବେଳେବେଳେ ଛୁଟି ଦିନମାନଙ୍କରେ ନିଜେ ମଧ୍ୟ ଗାଡ଼ି ଡ୍ରାଇଭ୍ କରି ଭଡ଼ାରେ ଯାଆନ୍ତି। ସେ ଜଣେ ବହୁତ ବଡ଼ ପ୍ରଭୁ ଶିବଙ୍କର ଭକ୍ତ। ପ୍ରଭୁ ମହାଦେବଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ। ସବୁଦିନ ଠାକୁରଙ୍କୁ ପୂଜା କରନ୍ତି ଆଉ ଗାଁ ପାଖରେ ଥିବା ମହାଦେବଙ୍କ ମନ୍ଦିରକୁ ସବୁଦିନ ଯାଆନ୍ତି, ଠାକୁରଙ୍କ ଦର୍ଶନ କରିଦେଇ ଆସନ୍ତି। ସବୁବେଳେ ତାଙ୍କ ମଥାରେ ଠାକୁରଙ୍କ ଚନ୍ଦନ ଲାଗିଥାଏ। ଦିବାକର ବାବୁ କୁହନ୍ତି, କୁଆଡ଼େ ତାଙ୍କ ମଥାରେ ଚନ୍ଦନ ଲାଗିଥିଲେ ତାଙ୍କୁ ଏମିତି ଅନୁଭବ ହୁଏ ଯେମିତି ପ୍ରଭୁ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ପ୍ରଭୁଙ୍କ ଚନ୍ଦନ ଦିନେ ତାଙ୍କ ଜୀବନକୁ ବିପଦ ମୁହଁକୁ ଠେଲିଦେବ ଆଉ ସେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେବେ, ଏ କଥା ସେ କେବେ ଭାବିନଥିଲେ କି ଆଜି ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଆଜକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ସେଦିନର ସେହି ଅଲୌକିକ ଘଟଣାକୁ ଆଉ ପ୍ରଭୁ ଚନ୍ଦ୍ରଶେଖର ତଥା କପିଳାସପତିଙ୍କ ଅପୂର୍ବ ଲୀଳାକୁ ହୃଦୟରୁ ଭୁଲି ପାରୁନାହାନ୍ତି। 2015 ମସିହା ନଭେମ୍ବର ମାସର କଥା, ଯେଉଁଦିନ କପିଳାସ ମନ୍ଦିର ସମ୍ମୁଖରୁ ତିନୋଟି ମୂର୍ତ୍ତି ଚୋରି ହୋଇଯାଇଥିଲା। ସେହିଦିନ ସକାଳୁ ଦିବାକର ବାବୁ ନିଜ ଟ୍ୟୁସନ ପିଲାଙ୍କୁ ନେଇ ନିଜ ବୋଲେରୋରେ ବାହାରି ପଡ଼ିଥିଲେ ଢେଙ୍କାନାଳର ପ୍ରସିଦ୍ଧ ମନ୍ଦିର କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ସମସ୍ତ ନିତ୍ୟକର୍ମ ସାରି ପ୍ରଭୁଙ୍କୁ ସ୍ମରଣ କରି ମଥାରେ ପ୍ରଭୁଙ୍କ ଚନ୍ଦନ ମାରି ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ବଡ଼ ଆଗ୍ରହରେ ସମସ୍ତଙ୍କୁ ଧରି ବାହାରି ପଡ଼ିଲେ ଦିବାକର ବାବୁ। ଯାଜପୁର ଟାଉନ ଠାରୁ 94 କିଲୋମିଟର, ପ୍ରାୟ 3 ଘଣ୍ଟା ସମୟ ଲାଗିଲା ସେମାନଙ୍କୁ କପିଳାସ ମନ୍ଦିରରେ ପହଞ୍ଚିବାକୁ। ସକାଳ ପ୍ରାୟ 9ଟାରେ ଯାଇ ପହଞ୍ଚିଲେ ସମସ୍ତେ। ଆଉ ସେତେବେଳକୁ ମନ୍ଦିର ଏତେ ଗହଳି ନଥିଲା, ଅଳ୍ପ କିଛି ଲୋକ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ। ପ୍ରଭୁଙ୍କ ସକାଳ ଦର୍ଶନରେ ଯେଉଁ ଆନନ୍ଦ ଥାଏ, ତାହା ଆଉ କୋଉଥିରେ ମିଳିବ? କପିଳାଶ ପୀଠରେ 1352 ପାହାଚ ଚଢ଼ିକି ଗଲେ ପ୍ରଭୁଙ୍କ ଦର୍ଶନ ମିଳିବ। ଅନ୍ୟପଟେ ମଧ୍ୟ ଗାଡ଼ିରେ ପାହାଡ଼ ଉଠି ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଦିବାକର ବାବୁଙ୍କର ବିଶ୍ୱାସ, ପାହାଚ ଚଢ଼ି ପ୍ରଭୁଙ୍କ ଦର୍ଶନରେ ଅଧିକ ଆନନ୍ଦ ଥାଏ। ପ୍ରଭୁ ଏତେ ଉପରେ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଟିକେ ତ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ନିଜ ଟ୍ୟୁସନ ପିଲାଙ୍କୁ ଅଲଗା ଗାଡ଼ିରେ ବସେଇ ଦେଇ ନିଜେ ପାହାଚ ଚଢ଼ି ଉପରକୁ ଯିବାକୁ ବାହାରିଲେ। କିନ୍ତୁ ପିଲାମାନେ ତାଙ୍କୁ ମନା କଲେ, କାରଣ ସେଦିନ ଦିବାକର ବାବୁଙ୍କ ଦେହ ଠିକ୍ ନଥିଲା। ଗାଡ଼ି ଚଲେଇ ଆସିଲା ବେଳେ ବି 2-3 ଥର ବାଟରେ ବାନ୍ତି ମଧ୍ୟ ହୋଇଯାଇଛି। କିନ୍ତୁ କାହା କଥା ଶୁଣିଲେନି ଦିବାକର ବାବୁ। ଯେତେ ବାଧ୍ୟ କଲେ ବି ଗାଡ଼ିରେ ଗଲେ ନାହିଁ ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ପାହାଚ ଚଢ଼ିବା ଆରମ୍ଭ କରିଦେଲେ ସେ। ତୁଣ୍ଡରେ ହର ହର ମହାଦେବ ଜପ କରି କରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଗୋଟେ ପରେ ଗୋଟେ ପାହାଚ ଚଢ଼ୁଥାନ୍ତି ଆଉ ମଝିରେ ମଝିରେ ଉପରକୁ ଅନେଇ ପ୍ରଭୁଙ୍କ ମନ୍ଦିରକୁ ଦେଖୁଥାନ୍ତି। ଧୀରେ ଧୀରେ ପାହାଚ ଚଢ଼ି ଥକି ପଡ଼ିଲେ ଦିବାକର ବାବୁ। ସେତେବେଳକୁ ପ୍ରାୟ 800 ପାଖାପାଖି ପାହାଚ ଚଢ଼ି ସାରିଲେଣି ସେ। ଆଉ ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ହେଇଗଲା। ଚାରିଆଡ଼େ ତାଙ୍କୁ ଅନ୍ଧାର ଦେଖାଗଲା। ପାଦ ଆଉ ଆଗକୁ ବଢ଼େଇ ପାରିଲେନି ସେ। ତଳ ଉପର କେହି କୁଆଡ଼େ ନାହାନ୍ତି। ପାହାଚ ଆହୁରି ଅନେକ ଅଛି। ପାଖରେ ଥିବା ପାଣି ବୋଟଲ କାଢ଼ି ମୁହଁ ଧୋଇଦେଲେ ଦିବାକର ବାବୁ। ଆଉ ଟିକେ ସେଠି ବସି ପଡ଼ି ପୁଣି ଚାଲିଲେ ଆଗକୁ। କିନ୍ତୁ ବେଶୀ ପାହାଚ ଚଢ଼ି ପାରିଲେନି ସେ। ମାତ୍ର 10-12 ପାହାଚ ଚଢ଼ିଛନ୍ତି, ଜୋରେ ମୁଣ୍ଡ ବୁଲେଇ ହେଇ ତଳେ ପଡ଼ିଗଲେ ଦିବାକର ବାବୁ। ଚାହୁଁ ଚାହୁଁ ଗୋଟେ ପରେ ଗୋଟେ ପାହାଚ ତଳକୁ ଖସି ଚାଲିଛନ୍ତି ଦିବାକର ବାବୁ। 7-8 ପାହାଚ ଗଡ଼ିବା ପରେ ଏକ ପଥରକୁ ଜାବୁଡ଼ି ଧରି ନିଜ ପ୍ରାଣ ବଞ୍ଚେଇଲେ। କିନ୍ତୁ ବିପଦ ସେତିକିରେ ଟଳି ନଥିଲା। ଟିକିଏ ଅନ୍ୟମନସ୍କ ତାଙ୍କ ଜୀବନ ବି ନେଇପାରେ। ପଥରରୁ ହାତ ଖସିଗଲେ ଆହୁରି ତଳକୁ ଖସିଯିବେ ସେ। ଆଉ ଏହି ସମୟରେ କାହାର ଯିବା ଆସିବା ନଥାଏ। କ'ଣ କରିବେ ଦିବାକର ବାବୁ? ହଠାତ୍ ତାଙ୍କର ମନେ ପଡ଼ିଗଲା, ତାଙ୍କ ମଥାରେ ଠାକୁରଙ୍କ ଚନ୍ଦନ ନାହିଁ। ଯେଉଁ ସମୟରେ ତାଙ୍କର ମୁଣ୍ଡ ବୁଲେଇ ହେଲା, ସେ ପାଣି ବୋଟଲରୁ ଟିକେ ପାଣି ପିଇ ଦେଇ ତାଙ୍କ ମୁହଁ ଧୋଇ ଦେଇଥିଲେ। ଆଉ ସେହି ସମୟରେ ତାଙ୍କର ଚନ୍ଦନ ଟୋପା ମଧ୍ୟ ଲିଭିଯାଇଛି। ତାଙ୍କ ମନକୁ ପାପ ଛୁଇଁଲା। ମନେ ମନେ ଭାବିଲେ, ମୋ ମଥାରୁ ପ୍ରଭୁଙ୍କ ଚନ୍ଦନ ଲିଭିଗଲା ବୋଲି ପ୍ରଭୁ ଅଭିମାନ କଲେ ଆଉ ମୋତେ ଏ ଅସୁବିଧାରେ ପକାଇଦେଲେ। ମୁଣ୍ଡ ଟେକି ପ୍ରଭୁଙ୍କ ମନ୍ଦିରକୁ ଚାହିଁଲେ। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ଶେଷରେ ପ୍ରଭୁଙ୍କୁ ବିକଳ ହେଇ ଡାକିଲେ। ଚିତ୍କାର କରି କହୁଥାନ୍ତି, ହେ ମହାଦେବ, ଏ କି ପରୀକ୍ଷା ତୁମର? ମୁଁ କେବେ ବି ତୁମ ପୂଜାରେ ହେଳା କରିନି। ସବୁବେଳେ ତୁମକୁ ଭକ୍ତିରେ ଡାକିଛି। ତୁମ ଚରଣରେ ମୋ ଜୀବନକୁ ଉତ୍ସର୍ଗ କରିଦେଇଛି। ଆଜି ଏ ଗରିବ ଭକ୍ତକୁ ଏ କି ଦଣ୍ଡ ଦେଉଛ ମହାଦେବ? ମୋ ମଥାରୁ ତୁମ ଚନ୍ଦନ ଅଜାଣତରେ ଲିଭିଯାଇଛି। ମୋର ଭୁଲ ହେଇଯାଇଛି ପ୍ରଭୁ, କିନ୍ତୁ ତୁମେ ତ ଭକ୍ତର ଭଗବାନ। ଭକ୍ତର ଏ ଛୋଟିଆ ଭୁଲକୁ କ'ଣ କ୍ଷମା କରିପାରିବନି? ପିଲା ଛୁଆ ସଂସାର ମୋର, ମୋର ରୋଜଗାରରେ ମୋ ପରିବାର ଚଳେ। ଆଜି ଯଦି ଏ ପାହାଚରୁ ଖସି ମୁଁ ମରିଯାଏ, ଦୋଷ ତୁମ ଉପରେ ଲାଗିବ ପ୍ରଭୁ। ଭକ୍ତର ଭଗବାନ କ'ଣ ଆଜି ଯମ ପାଲଟି ଯିବେ? ଏହା କ'ଣ ଦେଖିବ ସାରା ସଂସାର? ତୁମ ଭକ୍ତକୁ ଆଜି ତୁମେ ସାହା ହୁଅ ପ୍ରଭୁ। ହେ ଦେବାଧିଦେବ ମହାଦେବ, ତୁମ ତୃତୀୟ ନୟନ ଖୋଲିଦିଅ ଆଉ ମୋତେ ଏ ବିପଦରୁ ଉଦ୍ଧାର କର। ଏ ଦୁଃଖୀ ଭକ୍ତର ଡାକ ଶୁଣ ହେ ଚନ୍ଦ୍ରଶେଖର। ଏମିତି ବିକଳ ହେଇ କାନ୍ଦି କାନ୍ଦି ଠାକୁରଙ୍କୁ ଡାକୁଥାନ୍ତି ଦିବାକର ବାବୁ। ଆଉ ଏହି ସମୟରେ କପିଳାସ ପୀଠରେ ଘଟିଗଲା ଏକ ଚମତ୍କାର। ହଠାତ୍ ଦିବାକର ବାବୁ ଦେଖିଲେ, ମନ୍ଦିର ଆଡ଼ୁ ଜଣେ ଗେରୁଆ ବସ୍ତ୍ର ପରିଧାନ କରି ପାହାଚରେ ତଳକୁ ଓହ୍ଲେଇ ଆସୁଛନ୍ତି। ମୁଣ୍ଡରେ ଚୁଟି ଜଟ ବାନ୍ଧିଛନ୍ତି। ଗୋଟିଏ ହାତରେ ତାଙ୍କର ପ୍ରଭୁଙ୍କ ତ୍ରିଶୂଳ ଆଉ ଅନ୍ୟ ହାତରେ ପାଣି କଳସଟିଏ ଧରିଛନ୍ତି। କିଛି ସମୟ ପାଇଁ ଦିବାକର ବାବୁ ସ୍ତବ୍ଧ ହୋଇଗଲେ। ତାଙ୍କ ଆଖି ସେଠି ଲାଖି ରହିଲା। ତାଙ୍କୁ ଏମିତି ଲାଗୁଥିଲା ଯେମିତି ସ୍ୱୟଂ ମହାଦେବ ମନ୍ଦିରରୁ ଓହ୍ଲେଇ ଆସୁଛନ୍ତି ତାଙ୍କୁ ଏ ବିପଦରୁ ଉଦ୍ଧାର କରିବା ପାଇଁ। ଦିବାକର ବାବୁ ଦେଖୁଥାନ୍ତି, ସେହି ସାଧୁ ଜଣଙ୍କ ତାଙ୍କ ପାଖକୁ ହିଁ ଆସୁଛନ୍ତି। ସେ ବିଶ୍ୱାସ କରିପାରୁନଥାନ୍ତି। ଧୀରେ ଧୀରେ ସେ ସାଧୁ ଜଣଙ୍କ ଆସିଲେ ଦିବାକର ବାବୁଙ୍କ ପାଖକୁ ଆଉ ତାଙ୍କ ହାତ ଧରି ଉଠେଇ ଆଣି ପାହାଚରେ ବସେଇଦେଲେ। ଦିବାକର ବାବୁ ଅନୁଭବ କରୁଥିଲେ, ସେହି ସାଧୁ ଜଣଙ୍କ ଦେହରୁ ଏକ ଅଦ୍ଭୁତ ମହକ ଭାସି ଆସୁଥାଏ। ଚନ୍ଦନ କର୍ପୂର ସୁଗନ୍ଧରେ ମହକି ଯାଉଥିଲା ସେହି ସ୍ଥାନ। କିଛି ସମୟ ପରେ ସେ ସାଧୁ ଜଣଙ୍କ ଦିବାକର ବାବୁଙ୍କୁ ପଚାରିଲେ, ଓ ବାବୁ, ତୁମେ ଏଠି ଏ ଅବସ୍ଥାରେ କେମିତି ପଡ଼ିଲ? ତୁମ ସହ କ'ଣ କେହି ନାହାନ୍ତି? ତୁମେ କ'ଣ ଏକୁଟିଆ ପାହାଚ ଚଢ଼ି ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲ? କିନ୍ତୁ ହଠାତ୍ ତୁମର ଏମିତି ଅବସ୍ଥା କେମିତି ହେଲା? ସେହି ସାଧୁ ଜଣଙ୍କର କଥା ଶୁଣି ଦିବାକର ବାବୁ ଖାଲି ବଲବଲ କରି ତାଙ୍କୁ ଚାହିଁଥାନ୍ତି। ତାଙ୍କ ପାଟିରୁ କିଛି ଉତ୍ତର ବାହାରୁ ନଥାଏ। ଦିବାକର ବାବୁଙ୍କର ଏପରି ଅବସ୍ଥା ଦେଖି ସେହି ସାଧୁ ଜଣଙ୍କ ହାତରେ ଧରିଥିବା କଳସରୁ ଟିକେ ପାଣି ହାତକୁ ଆଣି ଦିବାକର ବାବୁଙ୍କ ମୁହଁକୁ ଛିଞ୍ଚିଦେଲେ। ଚମକି ପଡ଼ିଲେ ଦିବାକର ବାବୁ ଆଉ ହଠାତ୍ ସେ ସାଧୁ ବାବାଙ୍କ ପାଦ ତଳେ ପଡ଼ିଗଲେ ଆଉ ସବୁ କଥା ସେଇ ସାଧୁ ବାବାଙ୍କୁ କହିଲେ। ଦିବାକର ବାବୁଙ୍କ କଥା ଶୁଣି ସେହି ସାଧୁ ଜଣଙ୍କ ତାଙ୍କ ମଥାରେ ମାରିଥିବା ଚନ୍ଦନକୁ ନିଜ ହାତରେ ଆଣି ଦିବାକର ବାବୁଙ୍କ ମଥାରେ ବୋଳିଦେଲେ ଆଉ କହିଲେ, ସବୁ ସେଇ ମହାଦେବଙ୍କ ଇଚ୍ଛା, ସେ ତାଙ୍କ ଭକ୍ତର କିଛି ଅସୁବିଧା ହେବାକୁ ଦେବେନି। ଆଉ ଜୟ ଶିବଶମ୍ଭୁ କହି ସେଠୁ ଚାଲିଗଲେ। ସେହି ସାଧୁ ଜଣଙ୍କ କିଛି ବାଟ ଯିବା ପରେ ଦିବାକର ବାବୁ ତାଙ୍କୁ ପଛରୁ ଡାକିଲେ ଆଉ କହିଲେ, ହେ ବାବା, ତୁମେ ମୋ ଜୀବନ ବଞ୍ଚେଇଲ। ମୋ ପ୍ରଭୁଙ୍କ ଦୁଆରେ ତୁମେ ମୋତେ ନୂଆ ଜୀବନ ଦେଲ। ମୁଁ ତ ତୁମ ଋଣ ସାରା ଜୀବନ ଚାହିଁଲେ ବି ଶୁଝିପାରିବିନି। ମୋର କେବଳ ଗୋଟିଏ ଅନୁରୋଧ, ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ଏହାପରେ ସେହି ସାଧୁ ବାବା ଜଣଙ୍କ ଟିକେ ହସିଦେଇ ଜୋରରେ ଚିଲେଇକି କହିଲେ, ଜୟ ଭୋଲେନାଥ, ମୋ ନାଁ ଚନ୍ଦ୍ରଶେଖର। ଏଠି ସମସ୍ତେ ମୋତେ ଜାଣନ୍ତି, ଆଉ ତୁମେ ମୋ ପରିଚୟ ପଚାରୁଛ? ଏତିକି କହି ସାଧୁ ବାବା ଜଣକ ସେଠୁ ଚାଲିଗଲେ। ସେତେବେଳକୁ ଦିବାକର ବାବୁଙ୍କ ଧ୍ୟାନ ନଥିଲା, ଆଜି ସେ ଯେଉଁ ଶୈବପୀଠକୁ ଆସିଛନ୍ତି ମହାଦେବଙ୍କ ଦର୍ଶନ ପାଇଁ, ସେଠି ପ୍ରଭୁ ଚନ୍ଦ୍ରଶେଖର ନାମରେ ପୂଜା ପାଉଛନ୍ତି। ଆଉ ଯେତେବେଳେ ସେ ମନ୍ଦିରରେ ପହଞ୍ଚି ସେଠି ସବୁ କଥା କହିଲେ, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ସବୁ ଭକ୍ତମାନେ ତାଙ୍କୁ ଅନେଇ ରହିଲେ।
ସେ ସତ କହୁଛନ୍ତି ନା ମିଛ କହୁଛନ୍ତି? କ'ଣ ସତରେ ପ୍ରଭୁ ଚନ୍ଦ୍ରଶେଖର ତାଙ୍କୁ ଦର୍ଶନ ଦେଇଥିଲେ ନା ସେ ସାଧୁ ଜଣକ ଆଉ କେହି ଥିଲେ? ଆଉ ଯେତେବେଳେ ଦିବାକର ବାବୁ ଜାଣିପାରିଲେ ସ୍ୱୟଂ ମହାଦେବ ତାଙ୍କୁ ଦର୍ଶନ ଦେଇଛନ୍ତି, ଦୌଡ଼ିଗଲେ ମନ୍ଦିର ଭିତରକୁ, ଚିତ ହେଇ ପଡ଼ିଗଲେ ପ୍ରଭୁଙ୍କ ସାମ୍ନାରେ। କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ, ହେ ମହାଦେବ, ହେ ପ୍ରଭୁ ଚନ୍ଦ୍ରଶେଖର, ଧନ୍ୟ ହେଇଗଲି ଆଜି ମୁଁ। ତୁମକୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟଫଳ ପାଇଗଲି ପ୍ରଭୁ। କିନ୍ତୁ ଏ ଅଧମ ଆଜି ତୁମକୁ ଏତେ ପାଖରେ ପାଇ ଚିହ୍ନି ପାରିଲାନି। ଏମିତି କେତେ କଥା କହି କାନ୍ଦି ପକେଇଲେ ଦିବାକର ବାବୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ଘରକୁ ଫେରି ଆସିଲେ। ସେ ଘଟଣା ଆଜି ପର୍ଯ୍ୟନ୍ତ ବି ତାଙ୍କ ମନରେ ରହିଯାଇଛି। ତାଙ୍କୁ ଲାଗୁଛି ସତେ ଯେମିତି ତାହା ଆଜି ହିଁ ଘଟିଥିଲା। ସତରେ ପ୍ରଭୁ ମହାଦେବ, ତୁମ ଭକ୍ତର ଅସୁବିଧା ତୁମ ପାଇଁ କେତେ ମହତ୍ତ୍ୱ ରଖେ, ସେ କଥା ତୁମେ ଆଜି ପ୍ରମାଣ କରିଦେଲ। ପ୍ରଭୁ ଚନ୍ଦ୍ରଶେଖରଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଚନ୍ଦ୍ରଶେଖର।